ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀ ରଚିଛନ୍ତି ନୂଆ ଇତିହାସ। ଏକ ଘଣ୍ଟାରେ ଅନଲାଇନ୍ ଅପଲୋଡ୍ ହୋଇଛି ସର୍ବାଧିକ ପୁସ୍ତକର ହାତଲେଖା ଚିଠା। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉଦ୍ଦେଶ୍ୟରେ ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନେ ସାହିତ୍ୟ ସୃଜନୀ କ୍ଲବ ମାଧ୍ୟମରେ ମୋ କଥା ମୋ କାହାଣୀ ପୁସ୍ତକ ରଚନା କରିଥିଲେ, ଯାହାକୁ ସେମାନେ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ରେ ଏକ ଘଣ୍ଟା ମଧ୍ୟରେ ଅପଲୋଡ୍ କରି Guinness Book of World Record ସୃଷ୍ଟି କରିଛନ୍ତି। ଶୁକ୍ରବାର ଦିନ 12ଟାରୁ 1 ମଧ୍ୟରେ ଏ ପୁସ୍ତକର ତଥ୍ୟକୁ ଫେସବୁକ୍ରେ ଅପଲୋଡ୍ କରିଥିଲେ। ମାତ୍ର ଏକ ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସର୍ବାଧିକ ପୁସ୍ତକର ତଥ୍ୟ ଅପଲୋଡ୍ କରିଥିଲେ। ପୂର୍ବ ରେକର୍ଡଠାରୁ ଚାରିଗୁଣା ଅଧିକ ସଂଖ୍ୟାରେ ଅପଲୋଡ୍ ହୋଇଥିବା କୁହାଯାଉଛି। ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ, ସ୍ଥାନୀୟ ଲୋକଙ୍କର ସହଯୋଗରେ ଏ ରେକର୍ଡ ହୋଇଛି। 1 ନଭେମ୍ବର 2021ରେ ଅନଲାଇନରେ ପୂର୍ବରୁ 5408ଟି ପୁସ୍ତକର ତଥ୍ୟ ଅପଲୋଡ୍ କରି ନମାମି ଗଙ୍ଗେ ଏହି ରେକର୍ଡ ସୃଷ୍ଟି କରିଥିଲା। ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀ ରଚିଛନ୍ତି ନୂଆ ଇତିହାସ। ଏକ ଘଣ୍ଟାରେ ଅନଲାଇନ୍ ଅପଲୋଡ୍ ହୋଇଛି ସର୍ବାଧିକ ପୁସ୍ତକର ହାତଲେଖା ଚିଠା। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉଦ୍ଦେଶ୍ୟରେ ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀମାନେ ସାହିତ୍ୟ ସୃଜନୀ କ୍ଲବ ମାଧ୍ୟମରେ ମୋ କଥା ମୋ କାହାଣୀ ପୁସ୍ତକ ରଚନା କରିଥିଲେ, ଯାହାକୁ ସେମାନେ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ରେ ଏକ ଘଣ୍ଟା ମଧ୍ୟରେ ଅପଲୋଡ୍ କରି Guinness Book of World Record ସୃଷ୍ଟି କରିଛନ୍ତି। ଶୁକ୍ରବାର ଦିନ 12ଟାରୁ 1 ମଧ୍ୟରେ ଏ ପୁସ୍ତକର ତଥ୍ୟକୁ ଫେସବୁକ୍ରେ ଅପଲୋଡ୍ କରିଥିଲେ। ମାତ୍ର ଏକ ଘଣ୍ଟା ମଧ୍ୟରେ ଓଡ଼ିଶାର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସର୍ବାଧିକ ପୁସ୍ତକର ତଥ୍ୟ ଅପଲୋଡ୍ କରିଥିଲେ। ପୂର୍ବ ରେକର୍ଡଠାରୁ ଚାରିଗୁଣା ଅଧିକ ସଂଖ୍ୟାରେ ଅପଲୋଡ୍ ହୋଇଥିବା କୁହାଯାଉଛି। ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ, ସ୍ଥାନୀୟ ଲୋକଙ୍କର ସହଯୋଗରେ ଏ ରେକର୍ଡ ହୋଇଛି। 1 ନଭେମ୍ବର 2021ରେ ଅନଲାଇନରେ ପୂର୍ବରୁ 5408ଟି ପୁସ୍ତକର ତଥ୍ୟ ଅପଲୋଡ୍ କରି ନମାମି ଗଙ୍ଗେ ଏହି ରେକର୍ଡ ସୃଷ୍ଟି କରିଥିଲା।